ହ୍ୟାଲୋ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆମର ଯେଉଁ ଓଡ଼ିଶା ଜିକେ ଆଉ ଅଳ୍ପ କିଛି ଥିଲା ବାକି, ତ ସେଇଟା କମ୍ପ୍ଲିଟ୍ କରିଦେବା। ତ ଆଜି ଏଇଟା ଆମେ ସ୍ପୋର୍ଟସ୍ ଇନ୍ ଓଡ଼ିଶା ପଢ଼ିବା। ବହୁତ ବେଶୀ କିଛି ନାହିଁ ତ ଯେ, ବଟ୍ ଆମେ ଯେମିତି ଡିସାଇଡ଼୍ କରିଥିଲେ କି ସବୁଯାକ ସାରିବା ବୁକ୍, ତ ସବୁଯାକ କମ୍ପ୍ଲିଟ୍ କରିବା। Sports in Odisha, sports capital of India କୁହାଯାଏ ଭୁବନେଶ୍ୱରକୁ କୁହାଯାଏ ସ୍ପୋର୍ଟସ୍ କ୍ୟାପିଟାଲ ଅଫ୍ ଇଣ୍ଡିଆ। ତ ମାନେ ଆମ ଓଡ଼ିଶାର ମେଜର ସ୍ପୋର୍ଟସ୍ କ'ଣ କ'ଣ ଦେଖିବା। ଆଥଲେଟିକ୍ସ, ଆଥଲେଟିକ୍ସରେ ଯାଉଛି running, sprinting, hurdling, throwing event ସବୁ। ଦେନ୍ କାନୋଇଂ ଆଣ୍ଡ ବୋଟିଂ, ସେଥିରେ କ'ଣ କ'ଣ ଗେମ୍ ଯାଉଛି? Paddle boat, parasailing, jet ski, canoeing and boating ଏସବୁ ଯାଉଛି। ତ ଧବଳେଶ୍ୱର ଯେଉଁଟାକି ଆମର କଟକରେ ଅଛି, ଆଉ ବରକୁଲ ଯେଉଁଟାକି ଖୋର୍ଦ୍ଧାରେ, are highly visited by tourist for such adventurous activities. କେଉଁଟା? ଧବଳେଶ୍ୱର ଆଉ ବରକୁଲ କାନୋଇଂ ଆଉ ବୋଟିଂ ପାଇଁ ବେଶୀ ସେଠି ଯାଆନ୍ତି ଟୁରିଷ୍ଟ ମାନେ। ଦେନ୍ ଫୁଟବଲ୍ ଦେଖିବା। ଫୁଟବଲରେ ଆମର କିଏ ତାକୁ ମ୍ୟାନେଜ୍ କରେ? ଫୁଟବଲ୍ ଆସୋସିଏସନ୍ ଅଫ୍ ଓଡ଼ିଶା, ଯେଉଁଟାକି 1949ରେ ହେଇଥିଲା। ତାପରେ ରହିଲା ହକି, ଫିଲ୍ଡ ହକି। ଫିଲ୍ଡ ହକିର କେଉଁଟା ଗୋଟେ ଆମର ଷ୍ଟାଡ଼ିୟମ୍ ଅଛି? ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ୍ ହକି ଷ୍ଟାଡ଼ିୟମ୍, ରାଉରକେଲା। ଦେନ୍ ବିଜୁ ପଟ୍ଟନାୟକ ହକି ଷ୍ଟାଡ଼ିୟମ୍ ଆମର ରାଉରକେଲାରେ, ଆଉ କଳିଙ୍ଗ ଷ୍ଟାଡ଼ିୟମ୍ ଅଛି ଭୁବନେଶ୍ୱରରେ। ତ Odisha government become the first in India to sponsor a national team for this sport. ତ ଆମେ ଜାଣିଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁଟା ଆମର ନ୍ୟାସନାଲ୍ ଟିମ୍କୁ ହକି ପାଇଁ ସ୍ପନ୍ସର କରିଛି। ତାପରେ ଦେଖିବା ଆମେ ରଗ୍ବି। ରଗ୍ବିରେ ଓଡ଼ିଶା ରଗ୍ବି ଫୁଟବଲ୍ ଆସୋସିଏସନ୍, ଯିଏକି ଆମର ରଗ୍ବିକୁ ମ୍ୟାନେଜ୍ କରୁଛି, ତାକୁ ତାର ଗଭର୍ଣ୍ଣିଂ ବଡି କହିବା। ଓଡ଼ିଶା ରଗ୍ବି ଫୁଟବଲ୍ ଆସୋସିଏସନ୍ 1997ରେ ହେଇଥିଲା। ନେକ୍ସଟ ରହିଲା ରଗ୍ବି ଟିମ୍ ଇନ୍ ଓଡ଼ିଶା। ତ ଓଡ଼ିଶାରେ Odisha women rugby seven teams and Odisha men's rugby seven teams ଅଛନ୍ତି ଆମର ଓଡ଼ିଶାର। ଦେନ୍ ରହିଲା trekking, best trekking routes in Odisha କେଉଁଟା କେଉଁଟା? ଗନ୍ଧମାର୍ଦ୍ଦନ trek, Mahendragiri trek and Nilgiri trek. ତ ଓଡ଼ିଶାର ବେଷ୍ଟ ଟ୍ରେକିଂ ରୋଡ଼ ହେଉଛି ଗନ୍ଧମାର୍ଦ୍ଦନ trek, Mahendragiri trek and Nilgiri trek. ତାପରେ ଆଉ ଗୋଟେ ସ୍ପୋର୍ଟସ୍ ଆମର ବି ରହୁଛି ରେସଲିଂ। ଦେନ୍ ଆମେ ଦେଖିବା ଟ୍ରାଡ଼ିସନାଲ୍ ସ୍ପୋର୍ଟସ୍ କ'ଣ କ'ଣ ଓଡ଼ିଶାର। କବାଡ଼ି, ଖୋଖୋ। ଖୋଖୋକୁ ଅଲସୋ କ'ଣ କୁହାଯାଏ? Standing game. Kho kho is also known as standing game. ଆଉ ପୁଚି, ଏସବୁ ଜିନିଷ। ଦେନ୍ ସ୍ପୋର୍ଟସ୍ ଆସୋସିଏସନ୍ସ ଓଡ଼ିଶାରେ କ'ଣ ଅଛି? ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ 1949 ହେଇଥିଲା, ହେଡ଼କ୍ୱାର୍ଟରଟାର କଟକରେ। ଏଇଟା କାହା ସହିତ ଆଫିଲିଏଟ୍ ହେଇକି? ବୋର୍ଡ଼ ବିସିସିଆଇ ସହିତ ଆଫିଲିଏଟ୍ ଅଛି ଆମର ଓଡ଼ିଶା Cricket Association, Board of Cricket for Council, BCCI. Then ରହିଲା ଫୁଟବଲ୍ ଆସୋସିଏସନ୍ ଅଫ୍ ଓଡ଼ିଶା, 1949ରେ ଏଇଟା ବି ହେଇଥିଲା, କଟକରେ ଏହାର ବି ହେଡ଼କ୍ୱାର୍ଟର। ତାପରେ hockey Odisha governing body, hockey Odisha, hockey ଓଡ଼ିଶାର governing body Hockey Odisha, formerly known as Hockey Association of Odisha, headquarter ତାର ବାରବାଟୀ ଷ୍ଟାଡ଼ିୟମ୍, କଟକ। ଦେନ୍ ଓଡ଼ିଶା ଅଲମ୍ପିକ୍ ଆସୋସିଏସନ୍, ତାର ବି ହେଡ଼କ୍ୱାର୍ଟର କଟକରେ। ନେକ୍ସଟ ଆମେ ଦେଖିବା ଫେମସ୍ ଷ୍ଟାଡ଼ିୟମ୍ ଓଡ଼ିଶାର କିଛି। ବାରବାଟୀ ଷ୍ଟାଡ଼ିୟମ୍ 1958ରେ ହେଇଥିଲା କଟକରେ, operated by Odisha Cricket Association. Barabati ଷ୍ଟାଡ଼ିୟମକୁ କିଏ ଅପରେଟ୍ କରୁଛି? ଓଡ଼ିଶା cricket association. Next ରହିଲା Kalinga Institute of Industrial Technology Stadium, KIIT. KIIT stadium 1992ରେ ହେଇଥିଲା, ଆଉ ଆମେ ଜାଣିଛନ୍ତି କିଟ୍ ହେଉଛି ଆମର ଭୁବନେଶ୍ୱରରେ। ଦେନ୍ ଇସ୍ପାତ ଷ୍ଟାଡ଼ିୟମ୍ 1969ରେ ହେଇଥିଲା ରାଉରକେଲାରେ। ତ ଏଇସବୁ ଭିତରୁ କିଛି କ୍ୱେଶ୍ଚିନ୍ ଆସିପାରେ। ଦେନ୍ କେବେ ହେଇଥିଲା ଏଇଟା? ବିଲ୍ଟ ବାଇ, କାହା ଦ୍ୱାରା ହେଇଥିଲା ଇସ୍ପାତ stadium? Steel Authority of India Limited, ଯେଉଁଟା ସେଲ୍ ଆମର। ଦେନ୍ ରହିଲା ବୀର ସୁରେନ୍ଦ୍ର ସାଏ ଷ୍ଟାଡ଼ିୟମ୍ ସମ୍ବଲପୁରରେ। ଇଷ୍ଟ କୋଷ୍ଟ ଆଉ କିଛି ଦେଖିବା ଆମେ। ଇଷ୍ଟ କୋଷ୍ଟ ରେଲୱେ ଷ୍ଟାଡ଼ିୟମ୍, ଯେଉଁଟାକି କ୍ରିକେଟ୍ ଷ୍ଟାଡ଼ିୟମ୍ ଭୁବନେଶ୍ୱରରେ। କଳିଙ୍ଗ ଷ୍ଟାଡ଼ିୟମ୍ ମଲ୍ଟିପର୍ପଜ୍ ଷ୍ଟାଡ଼ିୟମ୍, ଏଇଟା ଭୁବନେଶ୍ୱରରେ। ଦେନ୍ ମାଲକାନଗିରି ଷ୍ଟାଡ଼ିୟମ୍, ଏଇଟା ବି ଗୋଟେ କ୍ରିକେଟ୍ ଷ୍ଟାଡ଼ିୟମ୍, କେଉଁଠି? ମାଲକାନଗିରିର। ନେକ୍ସଟ ରହିଲା ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡ଼ିୟମ୍, ବ୍ୟାଡ଼ମିଣ୍ଟନ ପାଇଁ ଏଇଟା କଟକର। ତାପରେ ଦେଖିବା ଓଡ଼ିଶା ସ୍ପୋର୍ଟସ୍ ୟୁଥ୍ ପଲିସି, 2013ରେ ଆସିଥିଲା ଏଇଟା, formulated by Sports and Youth Department of Odisha. Sports and Youth Department ଦ୍ୱାରା ଗୋଟେ ପଲିସି ଆସିଥିଲା। ଓଡ଼ିଶା ସ୍ପୋର୍ଟସ୍ ୟୁଥ୍ ପଲିସି କେବେ ଆସିଥିଲା? 2013ରେ। ସ୍ପୋର୍ଟସ୍ ଆୱାର୍ଡ଼ କ'ଣ କ'ଣ ଦେଖିବା। ବିଜୁ ପଟ୍ଟନାୟକ ସ୍ପୋର୍ଟସ୍ ଆୱାର୍ଡ଼ 2001-2ରେ ସେଟା ଆସିଥିଲା। ତ ତାର ଓଲ୍ଡ ନେମ୍ ଥିଲା ଓଡ଼ିଶା ରାଜ୍ୟ କ୍ରୀଡ଼ା ସମ୍ମାନ। It is the highest honour of the Odisha government. Odisha ଗଭର୍ଣ୍ଣମେଣ୍ଟର highest, ମାନେ ସ୍ପୋର୍ଟସରେ ହାଇଏଷ୍ଟ ଅନର୍ ହେଉଛି ବିଜୁ ପଟ୍ଟନାୟକ ସ୍ପୋର୍ଟସ୍ ଆୱାର୍ଡ଼। ତାପରେ ଆମେ କିଛି ଅର୍ଜୁନ ଆୱାର୍ଡ଼କୁ ଦେଖିବା। Arjuna Award winners from Odisha. Deep Grace Ekka, Sundargarh ଡିଷ୍ଟ୍ରିକ୍ଟରୁ, hockey ସ୍ପୋର୍ଟସରେ 2022ରେ ପାଇଥିଲେ ଅର୍ଜୁନ ଆୱାର୍ଡ଼। ଦେନ୍ ଅମିତ ରୋହିଦାସ। ତ ଏଇ ଅର୍ଜୁନ ଆୱାର୍ଡ଼ଙ୍କ ନାଁଟା ଟିକେ ଆମେ ମନେ ରଖିବା।
ଅମୀର ରୈଦାସ, ସୁନ୍ଦରଗଡ଼ର ହକି ପାଇଁ ସିଏ ବି 2021ରେ ପାଇଥିଲେ। ଦେନ୍ ବୀରେନ୍ଦ୍ର ଲାକଡ଼ା, ସୁନ୍ଦରଗଡ଼ ହକି ପାଇଁ 2021ରେ ସିଏ ବି ପାଇଥିଲେ। ଦୁତି ଚାନ୍ଦ, ଯାଜପୁରର ଆଥଲେଟିକ୍ସ ସ୍ପ୍ରିଣ୍ଟର, ସିଏ 2020ରେ ପାଇଥିଲେ। ଦେନ୍ ପ୍ରମୋଦ ଭଗତ, ବରଗଡ଼ର ପାରା ବ୍ୟାଡ଼ମିଣ୍ଟନ ପ୍ଲେୟାର, ତ 2019ରେ ପାଇଥିଲେ ଅର୍ଜୁନ ଆୱାର୍ଡ଼। ଆର୍ ରବି କୁମାର, ଗଞ୍ଜାମ ଡିଷ୍ଟ୍ରିକ୍ଟ ବିଲଙ୍ଗସ୍ କରୁଛନ୍ତି, ୱେଟ୍ ଲିଫ୍ଟିଂ, 2011ରେ ଅର୍ଜୁନ ଆୱାର୍ଡ଼। ଇଗ୍ନାସ ତିର୍କି, ସୁନ୍ଦରଗଡ଼ର ହକି ପ୍ଲେୟାର, 2009ରେ ଅର୍ଜୁନ ପାଇଥିଲେ। ଦେନ୍ ରହିଲେ ଜ୍ୟୋତି ସୁନିତା କୁଲ୍ଲୁ, ସୁନ୍ଦରଗଡ଼ର ହକି ପ୍ଲେୟାର, 2006। ଦିଲୀପ ତିର୍କି, ସୁନ୍ଦରଗଡ଼ ହକି, 2001। ଦିଲୀପ ତିର୍କିଙ୍କର ମନେ ରଖିବା, 2001ରେ ପାଇଥିଲେ ଅର୍ଜୁନ ଆୱାର୍ଡ଼। ରଚିତା ମିସ୍ତ୍ରୀ, ଖୋର୍ଦ୍ଧାରୁ ବିଲଙ୍ଗସ୍ କରୁଛନ୍ତି, ଆଥଲେଟିକ୍ସ, 1998 ପାଇଥିଲେ। ବିଜୟ କୁମାର ଶତପଥୀ, ଗଞ୍ଜାମ, ଦେନ୍ ୱେଟ୍ ଲିଫ୍ଟିଂ ଆଉ ପାଇଥିଲେ କେବେ? 1981ରେ। ତାପରେ ନାଁଟି ସମସ୍ତେ ଆମେ ଜାଣିଛନ୍ତି, ମିନତୀ ମହାପାତ୍ର, ପ୍ରଥମ ପୁରୀରୁ। କ'ଣ ପାଇଁ ପାଇଥିଲେ? ସାଇକ୍ଲିଂ। ଏଇ କ୍ୱେଶ୍ଚନଟା ବହୁତ ବାର ଆସେ, ସାଇକ୍ଲିଂ। ତ ଏମିତି ଗୋଟେ ଗୋଟେ କ୍ୱେଶ୍ଚନ୍ ଆସେ, ଯେଉଁ ଆମେ ଭାବୁଛେ କେଉଁ ଚାପ୍ଟରଟା ଇମ୍ପୋର୍ଟାଣ୍ଟ ନୁହେଁ, କ୍ୱେଶ୍ଚନଟା ବି ଆସିବନି। ତ ଏମିତି ସବୁ ଚାପ୍ଟରରୁ ଗୋଟେ ଗୋଟେ ହେଇକି କ୍ୱେଶ୍ଚନ୍ ଆସିଯାଏ। ତ 1970, ସେଥିପାଇଁ ମୁଁ କହୁଛି ଏଇ ଯେଉଁ ଇଜି ଚାପ୍ଟର, ମାନେ ବହୁତ କମ୍ ଅଛି ଏଇ ପୋର୍ସନ୍, କିନ୍ତୁ ଆମେ ଥରେ ଦୁଇ ଥର ପଢ଼ିଦେଲେ ଆମେ ତାକୁ ଆନ୍ସର୍ କରିପାରିବା। ସୋ ଆମେ କିଛି ସ୍କିପ୍ କରିବାନି। Then famous sports personality of Odisha, କ୍ରିକେଟରେ ଆମେ ଦେଖିବା ଦେବାଶିଷ ମହାନ୍ତି। ଆମେ ଜାଣିଛନ୍ତି ଦେବାଶିଷ ସର୍ବେଶ୍ୱର ମହାନ୍ତି ତାଙ୍କର ଫୁଲ୍ ନାମଟା। ଜନ୍ମ ହେଇଥିଲା 1976, ଏଇ ଇୟର୍ ମନେ ରଖିବା ଦରକାର ନାହିଁ। ଭୁବନେଶ୍ୱରରେ କ୍ରିକେଟର। ତ କେଉଁ ଜାଗାରୁ ବିଲଙ୍ଗସ୍ କରୁଛନ୍ତି, ମେ ବି ସେଇଟା ଆସିପାରେ, ତ ସେଇଟା ମନେ ରଖିବା, ଭୁବନେଶ୍ୱରରେ। Then coach the East Zone team which has created history by winning their first Duleep Trophy. କ'ଣ କହିଲା ଏଇଟା? ତ ଇଷ୍ଟ ଜୋନ୍ ଟିମ୍ କ'ଣ ଫାର୍ଷ୍ଟ ଟାଇମ୍ ଯେତେବେଳେ ତାର ଦିଲୀପ ଟ୍ରଫି ପାଇଥିଲା, ସେତେବେଳେ ତାର କୋଚ୍ ଥିଲେ ଆମର ଦେବାଶିଷ ମହାନ୍ତି। ତାପରେ ରହିଲା ପ୍ରଜ୍ଞାନ ଓଝା, ସିଏ ବି 1986ରେ ଜନ୍ମ ହେଇଥିଲେ ଭୁବନେଶ୍ୱରରେ, କ୍ରିକେଟର। ନଟରାଜ ବେହେରା ଜନ୍ମ ହେଇଥିଲେ 1988ରେ ରାଉରକେଲାରେ, କ୍ରିକେଟର ସେ ବି। ଦେନ୍ ଇନ୍ his captaincy, Nataraj ବେହେରାଙ୍କ କ୍ୟାପ୍ଟେନ୍ସିରେ the East Zone cricket team wins Duleep Trophy. ତ ଆମେ ଯେଉଁ ପଢ଼ିଲେ ଦୁଲିପ ଟ୍ରଫି ପାଇଥିଲା ଇଷ୍ଟ ଜୋନ୍ ଫାର୍ଷ୍ଟ ଟାଇମ୍ ପାଇଁ, ତାର କୋଚ୍ ଥିଲେ ଦେବାଶିଷ ମହାନ୍ତି ଆଣ୍ଡ କ୍ୟାପ୍ଟେନ୍ କିଏ ଥିଲେ? ନଟରାଜ ବେହେରା। ତ ଦୁଇଟାଙ୍କ ନାମ ମନେ ରଖିବା। ଦେନ୍ ଆଥଲେଟିକ୍ସରେ ଅନୁରାଧା ବିଶ୍ୱାଳ ଜନ୍ମ ହେଇଥିଲେ 1975ରେ ବାଲେଶ୍ୱର, ଆଥଲେଟିକ୍ସରେ ସିଏ 100 ମିଟର ହର୍ଡଲ ଇଭେଣ୍ଟରେ। ଦେନ୍ ଶ୍ରାବଣୀ ନନ୍ଦ ଜନ୍ମ ହେଇଥିଲେ 1991ରେ ଫୁଲବାଣୀ କନ୍ଧମାଳରେ, ଇଣ୍ଡିଆନ୍ ଓମେନ୍ ସ୍ପ୍ରିଣ୍ଟର ସିଏ। କେଉଁ କେଉଁ ଇଭେଣ୍ଟରେ? 400, 4 into 100 relay, 100 meter and 200 meter. Next ରହିଲେ ଦୁତି ଚାନ୍ଦ, ଜନ୍ମ ହେଇଥିଲେ 1996, ଯାଜପୁର, ସ୍ପ୍ରିଣ୍ଟର ସିଏ। ଦେନ୍ ହକିରେ ଆମର ଦିଲୀପ ତିର୍କି ଜନ୍ମ ହେଇଥିଲେ 1976, ସୁନ୍ଦରଗଡ଼ରେ, ହକି। ପଦ୍ମଶ୍ରୀ ପାଇଥିଲେ। ଯେହେତୁ ବହୁତ ଇମ୍ପୋର୍ଟାଣ୍ଟ ପର୍ସନାଲିଟି, ତ ଏଇ ଆୱାର୍ଡ଼ ଗୁଡ଼ା ମନେ ରଖିବା। ପଦ୍ମଶ୍ରୀ ଦିଲୀପ ତିର୍କି ପଦ୍ମଶ୍ରୀ ପାଇଥିଲେ 2004ରେ। ଏକଲବ୍ୟ ଆୱାର୍ଡ଼ ପାଇଥିଲେ 1996ରେ। ଦେନ୍ ଅର୍ଜୁନ ଆୱାର୍ଡ଼ ପାଇଥିଲେ 2002ରେ। ତାପରେ ରହିଲା ୱେଟ୍ ଲିଫ୍ଟିଂରେ କୁଟୁଲୁ ରବି କୁମାର, ଜନ୍ମ ହେଇଥିଲେ 1988ରେ, ବ୍ରହ୍ମପୁରରେ ଜନ୍ମ ହେଇଥିଲେ, ଅର୍ଜୁନ ଆୱାର୍ଡ଼ ପାଇଥିଲେ 2010ରେ, କୁଟୁଲୁ ରବି କୁମାର, ୱେଟ୍ ଲିଫ୍ଟିଂ। ତାପରେ ରହିଲା ଚେସ୍। ଚେସ୍ରେ ପଦ୍ମିନୀ ରାଉତ ଜାଣିଛନ୍ତି ଆମେ, ଜନ୍ମ ହେଇଥିଲେ 1994ରେ ବରମଗଡ଼। ଦେନ୍ ବିଜୁ ପଟ୍ଟନାୟକ ସ୍ପୋର୍ଟସ୍ ଆୱାର୍ଡ଼ ତାଙ୍କୁ ମିଳିଥିଲା 2007ରେ ଆଣ୍ଡ ଏକଲବ୍ୟ ଆୱାର୍ଡ଼ ମିଳିଥିଲା 2009ରେ। ତାପରେ ହେଲେ schemes for sports in Odisha. Scheme for sports in Odisha, କ'ଣ କ'ଣ ସ୍କିମ୍ ଅଛି ଆମର ଓଡ଼ିଶା ସ୍ପୋର୍ଟସ୍ ପାଇଁ? Scheme for coaching for excellence. ତ ଏ ସ୍କିମ୍ଟା ଲଞ୍ଚ ହେଇଥିଲା 8 ଜୁନ୍ 2018 ଲଞ୍ଚ ହେଇଥିଲା। କ'ଣ ପ୍ରୋଭାଇଡ଼ କରେ? Provides expert coaching for participation in national and international competition. ତ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ କମ୍ପିଟିସନ୍ରେ ପାର୍ଟିସିପେଟ୍ କରିବା ପାଇଁ ସ୍ପୋର୍ଟସ୍ ପର୍ସନମାନଙ୍କୁ ଏକ୍ସପର୍ଟ କୋଚିଂ ପ୍ରୋଭାଇଡ଼ କରେ scheme for coaching for excellence. Then ରହିଲା financial assistance to sports persons to pursue sports coaching course. ତ ଏଇଟା କ'ଣ ଫାଇନାନ୍ସିଆଲ୍ ଆସିଷ୍ଟାନ୍ସ ଦେବ। ଲଞ୍ଚ ହେଇଥିଲା 2014ରେ। Aims to provide financial assistance to Odisha sports person aspiring to become qualified coaches. ତ ଫାଇନାନ୍ସିଆଲ୍ ଆସିଷ୍ଟାନ୍ସ ଦେବ ଏଇ ସ୍କିମ୍ଟା। Then Pay and Play scheme launch ହେଇଥିଲା 25 ସେପ୍ଟେମ୍ବର 2012ରେ ଲଞ୍ଚ ହେଇଥିଲା। Make the best use of available sports facilities by encouraging athletes and the community to use them. ତ ଯାହା ବି ମାନେ ସ୍ପୋର୍ଟସ୍ ଫ୍ୟାସିଲିଟି ଆଭେଲେବଲ୍ ଅଛି, ତାକୁ ୟୁଜ୍ କରିବା ପାଇଁ ସ୍ପୋର୍ଟସ୍ ପର୍ସନକୁ ଏନକରେଜ୍ କରିବା ପାଇଁ ଏଇଟା ହେଇଛି। ମେକ୍ the best use ଯେଉଁ ଯାହା ବି ଅଛି available, Pay and Play scheme.
Scheme for National Sports Festival for Women in Odisha. ତ ଏଇଟା ଫାଷ୍ଟ ଅର୍ଗାନାଇଜ୍ ହେଇଥିଲା 1975ରେ as part of the celebration of the International Women's Day. ତ ସେଇ 1975ରେ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେକୁ ସେଲିବ୍ରେଟ୍ କରିକି ଏଇଟା ଫାର୍ଷ୍ଟ ଟାଇମ୍ ଅର୍ଗାନାଇଜ୍ ହେଇଥିଲା, Scheme for National Sports Festival for Women in Odisha. ତ financially supported by both central ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା। କେଉଁ କେଉଁ ସ୍ପୋର୍ଟସ୍ ଏଇ ଫେଷ୍ଟିଭାଲ୍ ଇନକ୍ଲୁଡ଼ ଅଛନ୍ତି? The sports included in the festival are athletics, basketball, badminton, gymnast, hockey, kabaddi, kho kho, volleyball, table tennis, swimming and tennis. ତ ଏତିକି ଥିଲା ଫ୍ରେଣ୍ଡସ୍। କ୍ୱେଶ୍ଚନ୍ କିଛି ଅଛି ଦେଖିଦେବା। ଆଉ ଯେତିକି ଇମ୍ପୋର୍ଟାଣ୍ଟ ଜିନିଷ ହିଁ ମୁଁ ଲେଖିଲି, ଆଉ ଯାହା ବି କ୍ୱେଶ୍ଚନ୍ ଅଛି ସେଇଟା ଡିସ୍କସ୍ କରିଦେବା। ତ which place of Odisha is known as the sports capital of India? ଆମେ ଏବେ ପଢ଼ିଲେ ଭୁବନେଶ୍ୱର, sports capital of India. The Asian Athletics Championship 2017 was organized in which place? Asian Athletic Championship କେବେ ଅର୍ଗାନାଇଜ୍ ହେଇଥିଲା, କେଉଁଠି ହେଇଥିଲା? କଳିଙ୍ଗ ଷ୍ଟାଡିୟମ୍, ଭୁବନେଶ୍ୱରରେ। Dhabaleswar and Barkul are highly visited by tourist for which sports in Odisha? Dhabaleswar ଆଉ ବରକୁଲ କ'ଣ ପାଇଁ? କାନୋଇଂ ଆଉ ବୋଟିଂ ପାଇଁ ଯାଆନ୍ତି ଭିଜିଟର ମାନେ। Then Rakesh Oram, Susmita Mallick and Manisha Panna associated with which sports? Rakesh Oram, Susmita Mallick, Manisha Panna football ସହିତ associate. Then in which part of Odisha is Biju Patnaik Hockey Stadium? Biju Patnaik Hockey Stadium ରାଉରକେଲାରେ। Who of the following is associated with field hockey sports in Odisha? Field hockey ସହିତ କିଏ associate? Dilip Tirkey, Ignat Tirkey, Birendra Lakra, all are associated with field hockey sports. Then Odisha hosted which World Cup in Bhubaneswar? 2018ରେ Odisha କେଉଁ ୱାର୍ଲଡ କପ୍ ହୋଷ୍ଟ କରିଥିଲା? Hockey World Cup. In which year Odisha hosted the Asia Rugby Women's Championship? 2018ରେ। The ideal time for trekking in Odisha? ଓଡ଼ିଶାରେ ଆଇଡ଼ିଆଲ୍ ଟାଇମ୍ ଟ୍ରେକିଂ କରିବା ପାଇଁ ଅକ୍ଟୋବରରୁ ଜାନୁଆରୀ। Gautam Kumar Kohli and Chandan Behera associated with wrestling. Then which traditional game in Odisha is played by throwing coconut on land and water? Coconut throw କରିବା, ନଡ଼ିଆ ଫିଙ୍ଗା, ଟ୍ରାଡିସନାଲ୍ ଫେଷ୍ଟିଭାଲ୍ ଗୋଟେ traditional game. Then which traditional game in Odisha is played only by young girl? Young girl ମାନେ ପୁଚି ଖେଳନ୍ତି। Then which game starts with Rath Yatra ଠୁ ଷ୍ଟାର୍ଟ ହୁଏ କ'ଣ? ଗେଡ଼ି। Then Ganthi Ganana is played by Khariar tribes of which district? Khariar tribe, Ganthi Ganana, Sundargarh district. In which year was the Odisha Cricket Association formed? 1949 ହେଇଥିଲା। The Football Association has its headquarter କଟକରେ, କ୍ରିକେଟ ବି କଟକରେ। Then the headquarter of Odisha Olympic Association, ସେଟା ବି କଟକ। Which institution in Odisha maintain the Barabati Cricket Stadium located in Cuttack? ତ ବାରବାଟୀ କ୍ରିକେଟ ଷ୍ଟାଡିୟମକୁ ମେଣ୍ଟେନ୍ କରୁଛି ଓଡ଼ିଶା cricket association. KIIT Stadium is located in which place? ଭୁବନେଶ୍ୱରରେ। ଇସ୍ପାତ ଷ୍ଟାଡିୟମ ରାଉରକେଲା। ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ କେଉଁଠି? ରାଉରକେଲାରେ। Then Biju Patnaik Award, the highest honour of the Odisha government, was instituted in 2001-2ରେ start ହେଇଥିଲା ବିଜୁ ପଟ୍ଟନାୟକ award. Then who among the following received award for outstanding sports person of the state of Odisha in 2017? Who among the following received award for outstanding sports person of Odisha? କିଏ? Pramod Bhagat, Rajesh Meher, Dispan Tirkey, all of the above. Debashish Sarbeswar Mohanty belongs to which place of Odisha? Bhubaneswar. Pragyan Ojha is associated with କାହା ସହିତ? Cricket. Anuradha Biswal is associated with athletics. Which sports person of Odisha was won a gold and a silver medal in 2016 South Asian Games held in Assam? Which sports person of Odisha won a gold and silver medal? 2016ରେ South Asian Games ରେ Srabani Nanda. Then which player of Odisha won two silver medals in 2018 Asian Games? Dutee Chand. Kotulu Ravi Kumar related to weightlifting. Which sports person of Odisha won three gold medals in 2009 Commonwealth Games? ଯେଉଁଟାକି ମାଲେସିଆରେ ହେଉଥିଲା। କୁଟୁଲୁ ରବି କୁମାର ରେସଲିଂର, ଦେନ୍ ୱେଟ୍ ଲିଫ୍ଟିଂର, କୁଟୁଲୁ ରବି କୁମାର ୱେଟ୍ ଲିଫ୍ଟିଂର। Scheme for Coaching for Excellence was launched in which years? Coaching for Excellence 2018ରେ। Consider the following about Paen Anba game. Paen Anba game କ'ଣ? It is played by both boys and girls of 5 to 8 years age group and it visualizes the culinary tradition of Western Odisha. Participants take water from pond or river and prepare different traditional food items symbolically. ପାଣି ଆଣିକି ରୋଷେଇ କରନ୍ତି, ସେଥିପାଇଁ Payeng Anba. Which among the following are the traditional games of Odisha? ଗେଡ଼ି, ଗିଲିଦଣ୍ଡା, ରସି ଟଣା, ନଡ଼ିଆ ଫିଙ୍ଗା। ତ କେଉଁଟା ଆମର? ରସି ଟଣା, ନଡ଼ିଆ ଫିଙ୍ଗା, ଏ ଦୁଇଟା ଆମର traditional game. The best trekking routes in Odisha are Gandhamardan trek, Mahendragiri trek, Nilgiri trek. ତ ସବୁଯାକ। Match the following list. Arjuna Award winner କେଉଁ ସ୍ପୋର୍ଟସକୁ? କେ ରବି କୁମାର, ୱେଟ୍ ଲିଫ୍ଟିଂ। ରଚିତା ମିଶ୍ର ପଣ୍ଡା, ଆଥଲେଟିକ୍ସ। ମିନତି ମହାପାତ୍ର, ସାଇକ୍ଲିଂ। ଦେନ୍ ଦିଲୀପ ତିର୍କି, ହକି। ସୋ ଫ୍ରେଣ୍ଡ, ସରିଗଲା। Thank you. ଆଉ କାଲି ଆପଣଙ୍କର ଓଡ଼ିଶା କରେଣ୍ଟ ଆଫେୟାର ମାର୍ଚ୍ଚ ମାସଟା ଆସିଯିବ କାଲି। Thank you.